ଆମମାନଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ପରିତ୍ରାଣକର୍ତ୍ତା, ଜୀବନଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ ନାମରେ ଆଜି ମୁଁ ପୁଣି ମୋ ପରିବାର, ଆମମାନଙ୍କର ଗୁମ୍ମା ମଣ୍ଡଳୀର ପ୍ରତ୍ୟେକ ବାପା ମା, ଭାଇ ଭଉଣୀ, ପିଲାପିଲି, ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁଗଣ, ଆଜି ମୁଁ ବିଶେଷ କରି ଆମ ଗୁମ୍ମା ମଣ୍ଡଳୀ ନିମନ୍ତେ, ଆମ ଗୁମ୍ମା ଗ୍ରାମ ନିମନ୍ତେ ପ୍ରାର୍ଥନା କରିବାକୁ ଚାହେଁ। ପବିତ୍ର ଆତ୍ମାଙ୍କର ଚାଳନା ଅନୁସାରେ ଆଜି ମୁଁ ଆମ ମଣ୍ଡଳୀ ନିମନ୍ତେ ଏହି ୟୁଟ୍ୟୁବ ମାଧ୍ୟମରେ ପ୍ରାର୍ଥନା କରିବାକୁ ଚାହେଁ। ଯେହେତୁ ମୁଁ ଗୁମ୍ମା ମଣ୍ଡଳୀର ଯୁବକ, ଗୁମ୍ମା ମଣ୍ଡଳୀର ସଣ୍ଡେ ସ୍କୁଲ ଛାତ୍ର, ପୁଣି ଗୁମ୍ମା ମଣ୍ଡଳୀର ସଭ୍ୟ। ଆଜି ଆମ ଗୁମ୍ମା ମଣ୍ଡଳୀର ଅନେକ ବାପା ମା, ଭାଇ ଭଉଣୀ, ଅନେକ ପ୍ରାଚୀନ ମାନଙ୍କର ପ୍ରାର୍ଥନା, ଉପବାସ, ସ୍ନେହ, ପ୍ରେମ ପୁଣି ଆଶୀର୍ବାଦ ଦ୍ୱାରା ଆଜି ପର୍ଯ୍ୟନ୍ତ ମୁଁ ଜଗତରେ ବଞ୍ଚି ଆସିଅଛି। ପୁଣି ନିଜ ପରିବାର ସହିତ ସୁଦୂର ତାମିଲନାଡୁରେ ରହି ଈଶ୍ୱରଙ୍କର ସେବା କାର୍ଯ୍ୟ କରି ଆସୁଅଛି। ଆଜି ଭାରତର ବିଭିନ୍ନ ସ୍ଥାନରୁ, ପୃଥିବୀର ବିଭିନ୍ନ ସ୍ଥାନରୁ ଆଜି ଶହ ଶହ ଲୋକମାନେ ପ୍ରତିଦିନ ଆମମାନଙ୍କର ସେବା କାର୍ଯ୍ୟ ସହ ଯୋଗାଯୋଗ କରନ୍ତି ପ୍ରାର୍ଥନା ନିମନ୍ତେ। ଆମେ ପୃଥିବୀର ଅନେକ ଅନେକ ପରିବାର ନିମନ୍ତେ, ପୃଥିବୀର ବିଭିନ୍ନ ଦେଶର ଅନେକ ଅନେକ ଭାଇ ଭଉଣୀମାନଙ୍କ ନିମନ୍ତେ, ପରିବାରମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିଥାଉ। ଆମମାନଙ୍କର ସେବା କାର୍ଯ୍ୟ ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ, ଆମମାନଙ୍କର ସେବା କାର୍ଯ୍ୟ ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ। ଆମମାନେ 24 ଘଣ୍ଟା ଦିନ ରାତି ପୃଥିବୀର ପରିବାରମାନଙ୍କ ପାଇଁ, ପୁଣି ପୃଥିବୀର ବିଭିନ୍ନ ସ୍ଥାନରୁ ଯେଉଁମାନେ ଆମ ସହିତ ଯୋଗାଯୋଗ କରନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମ ସହିତ ଯୋଗାଯୋଗ କରନ୍ତି, ସେହି ଭାଇ ଭଉଣୀମାନଙ୍କ ପାଇଁ, ସେହି ପ୍ରିୟଜନ ମାନଙ୍କ ପାଇଁ, ସେହି ପରିବାର ମାନଙ୍କ ପାଇଁ ଆମେ ପ୍ରାର୍ଥନା କରିଥାଉ। ପୁଣି ବିଶେଷ କରି ଆମେ ପରିବାରରେ ପ୍ରତିଦିନ ସର୍ବଦା ସବୁ ସମୟରେ ଆମମାନଙ୍କର ଗୁମ୍ମା ଗ୍ରାମ ନିମନ୍ତେ ପ୍ରାର୍ଥନା କରିଥାଉ, ପୁଣି ଗୁମ୍ମା ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରିଥାଉ। ତେଣୁ ଆଜି ଈଶ୍ୱରଙ୍କର ଚାଳନା ଅନୁସାରେ ଏହି ୟୁଟ୍ୟୁବ ମାଧ୍ୟମରେ ମୁଁ ଆମ ଗୁମ୍ମା ମଣ୍ଡଳୀର ପରିବାରମାନଙ୍କ ପାଇଁ, ଗୁମ୍ମା ମଣ୍ଡଳୀ ନିମନ୍ତେ, ଆମ ଗୁମ୍ମା ଗ୍ରାମ ନିମନ୍ତେ ପ୍ରାର୍ଥନା କରିବାକୁ ଚାହେଁ। ପ୍ରିୟ ବନ୍ଧୁଗଣ, ମୋ ପ୍ରିୟ ଗୁମ୍ମା ମଣ୍ଡଳୀର ବାପା ମା, ଭାଇ ଭଉଣୀ, ପିଲାପିଲି, ସାନ ବଡ଼, ପ୍ରାଚୀନ ସମସ୍ତଙ୍କୁ ମୋର ଏହା ପ୍ରାର୍ଥନା ଦ୍ୱାରା ମୁଁ ମୋର ପ୍ରେମ, ସ୍ନେହ, ଆଦର, ମମତା ମୁଁ ଜଣାଏ। ଯେହେତୁ ଆପଣମାନଙ୍କର ପ୍ରେମ, ସ୍ନେହ, ଆଦର, ମମତା, ଆପଣମାନଙ୍କର ଶିକ୍ଷା, ଆପଣମାନଙ୍କର ଅନୁଯୋଗ, ଆପଣମାନଙ୍କର ପରାମର୍ଶ, ଆପଣମାନଙ୍କର ଆଶୀର୍ବାଦର ସେଇ ପ୍ରାର୍ଥନା ଦ୍ୱାରା ଆଜି ମୁଁ ଜଗତରେ ଈଶ୍ୱରଙ୍କ ସେବା କାର୍ଯ୍ୟ କରି ଆସୁଅଛି ଆଜି ପର୍ଯ୍ୟନ୍ତ। ଏଥିପାଇଁ କୃତଜ୍ଞତାର ସହିତ ଆଜି ମୁଁ ଆମ ଗୁମ୍ମା ମଣ୍ଡଳୀ ନିମନ୍ତେ, ଆମ ଗୁମ୍ମା ଗ୍ରାମର ପ୍ରତ୍ୟେକ ପରିବାର ନିମନ୍ତେ ପ୍ରାର୍ଥନା କରିବାକୁ ଚାହେଁ। ଯେହେତୁ ଆମ ଗୁମ୍ମା ମଣ୍ଡଳୀ ବର୍ତ୍ତମାନ ପାଳକ ବିହୀନ ଜୀବନ ଯାପନ କରୁଛି, ଆଜି ଦୀର୍ଘ 2-3 ବର୍ଷରୁ ଅଧିକ ପ୍ରାୟ ହେବ ଆମ ଗୁମ୍ମା ମଣ୍ଡଳୀ, ବର୍ତ୍ତମାନ ଆମ ଗୁମ୍ମା ମଣ୍ଡଳୀ ଏଇ ପର୍ଯ୍ୟନ୍ତ ପାଳକ ବିହୀନ ହୋଇ ଆସୁଅଛି। ଏଥିପାଇଁ ମୁଁ ପ୍ରାର୍ଥନା କରିବାକୁ ଚାହେଁ, ଯେପରି ପ୍ରଭୁ ଏକ ଉତ୍ତମ ପାଳକ ଆମ ଗୁମ୍ମା ମଣ୍ଡଳୀକୁ ଯୋଗାଇବେ, ଏକ ଉତ୍ତମ ଅଭିଷିକ୍ତ, ଈଶ୍ୱରଙ୍କ ଜ୍ଞାନରେ ପରିପୂର୍ଣ୍ଣ, ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ, ଈଶ୍ୱରଙ୍କର ଅଭିଷେକରେ ପରିପୂର୍ଣ୍ଣ, ପୁଣି ଈଶ୍ୱରଙ୍କର ଚାଳନା ପ୍ରାପ୍ତ, ଈଶ୍ୱରଙ୍କ ଦ୍ୱାରା ମନୋନୀତ ଦାସଙ୍କୁ ଆମ ଗୁମ୍ମା ମଣ୍ଡଳୀର ପାଳକ ନିମନ୍ତେ ନିଯୁକ୍ତି କରିବେ। ଏଥିପାଇଁ ପୁଣି ଆମ ଗୁମ୍ମା ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ସଭ୍ୟା, ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କ ଜୀବନରେ ଯେପରି ଈଶ୍ୱରଙ୍କର ଆଶୀର୍ବାଦ ସର୍ବଦା ବର୍ତ୍ତିବ। ପୁଣି ଆଜି ଯେଉଁମାନେ ଆମ ଗୁମ୍ମା ମଣ୍ଡଳୀରେ, ଆମ ଗୁମ୍ମା ଗ୍ରାମରେ ଅନେକ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ପରୀକ୍ଷା, ପ୍ରଲୋଭନ, ଅଭାବ, ଅସୁବିଧା ମଧ୍ୟରେ ଅଛନ୍ତି, ପ୍ରତ୍ୟେକ ପରିବାର ନିମନ୍ତେ ମୁଁ ପ୍ରାର୍ଥନା କରିବାକୁ ଚାହେଁ।
ପ୍ରିୟ ବନ୍ଧୁଗଣ, ମୋର ବାପା ମା, ଭାଇ ଭଉଣୀ ପ୍ରତ୍ୟେକ, ଏହା ମୋର ପ୍ରେମ, ସ୍ନେହ, ଆଦର, ମମତା। ଏହା କେବଳ ପ୍ରାର୍ଥନା ନୁହେଁ, ଆମ ଗୁମ୍ମା ମଣ୍ଡଳୀ ନିମନ୍ତେ ପ୍ରେମ, ସ୍ନେହ, ଆଦର, ମମତା, ପୁଣି କୃତଜ୍ଞତା। ଯେହେତୁ ଆଜି ମୋ ଗୁମ୍ମା ମଣ୍ଡଳୀର ପ୍ରାଚୀନ ମାନଙ୍କର ଶିକ୍ଷା, ଅନେକ ମୋର ବାପା ମା, ଭାଇ ଭଉଣୀ ମାନଙ୍କର ଶିକ୍ଷା, ପରାମର୍ଶ ଦ୍ୱାରା ଆଜି ମୁଁ ଏହି ସ୍ଥାନରେ ଅଛି। ଆଜି ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଆମ ସହିତ ଯୋଗାଯୋଗ କରନ୍ତି। ଆମମାନଙ୍କର ପ୍ରାର୍ଥନା ଦ୍ୱାରା ଲୋକମାନେ ସୁସ୍ଥତା, ଆରୋଗ୍ୟ ପାଆନ୍ତି, ମୁକ୍ତି ପାଆନ୍ତି। ଆଜି ଅନେକ ଲୋକମାନେ ଅନନ୍ତ ଜୀବନର ଅଧିକାରୀ ହୋଇ ଈଶ୍ୱରଙ୍କର ପ୍ରଶଂସା କରୁଅଛନ୍ତି। ଆଜି ଯୀଶୁଙ୍କ ନାଁ ନ ଶୁଣିଥିବା ଲୋକମାନେ, ଯେଉଁମାନେ ଯୀଶୁଙ୍କ ନାଁ କେବେ ମଧ୍ୟ ଶୁଣି ନାହାନ୍ତି, କେବେ ମଧ୍ୟ ଶୁଣି ନଥିଲେ, ଆଜି ଯୀଶୁଙ୍କ ବିଷୟରେ ଯିଏ ବିଲକୁଲ ଜାଣିନଥିଲା, ସେଇଭଳି ଲୋକମାନେ ପ୍ରତିଦିନ ଆମ ସହିତ ଯୋଗାଯୋଗ କରନ୍ତି। ଆମେ ଈଶ୍ୱରଙ୍କର ସୁସମାଚାର ଶୁଣାଉ, ଆତ୍ମା ଲାଭ କରୁ। ଆମମାନଙ୍କର ସ୍ୱପ୍ନ, ଦର୍ଶନ, ଆମମାନଙ୍କର ଲକ୍ଷ୍ୟ କେବଳ ଆତ୍ମା ଲାଭ। ଆଜି ଶହ ଶହ ଲୋକମାନେ ଆମମାନଙ୍କ ସେବା କାର୍ଯ୍ୟ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଅଛନ୍ତି। ପୃଥିବୀର ବିଭିନ୍ନ ସ୍ଥାନର ଲୋକମାନେ ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ସେବା କାର୍ଯ୍ୟ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣୁଛନ୍ତି, ଗ୍ରହଣ କରୁଅଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ନିମନ୍ତେ, ବିଶେଷ କରି ଆମ ଗୁମ୍ମା ମଣ୍ଡଳୀ ନିମନ୍ତେ, ଗୁମ୍ମା ଗ୍ରାମର ପ୍ରତ୍ୟେକ ପରିବାର ନିମନ୍ତେ ପ୍ରାର୍ଥନା କରିବାକୁ ଚାହେଁ। ଧ୍ୟାନ ସହିତ, ପ୍ରେମର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ଆପଣମାନେ ମଧ୍ୟ ମୋ ନିମନ୍ତେ, ମୋ ପରିବାର ନିମନ୍ତେ ପ୍ରାର୍ଥନାରେ ତୋଳି ଧରନ୍ତୁ, ଯଦ୍ୱାରା ଅତି ଶୀଘ୍ର ଆମ ଗୁମ୍ମା ମଣ୍ଡଳୀରେ ପ୍ରଭୁ ଏକ ଉତ୍ତମ ପାଳକକୁ ଯୋଗାଇବେ। ପୁଣି ପ୍ରତ୍ୟେକ ପରିବାର ଯେପରି ଆଶୀର୍ବାଦ ପାଇବେ, ଏଥିପାଇଁ ଆମେ ସମସ୍ତେ ମିଳିମିଶି ନିରନ୍ତର ପ୍ରାର୍ଥନା କରିବା। ଆସନ୍ତୁ, ଏ ସମୟରେ ପ୍ରାର୍ଥନା କରିବା। ଦୟାପୂର୍ବକ ଏହି ପ୍ରାର୍ଥନାକୁ ଧ୍ୟାନ ସହିତ, ବିଶ୍ୱାସର ସହିତ ଶୁଣନ୍ତୁ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସକଳ ଦେବତା ପରି ମହାନ, ଅତି ଆଶ୍ଚର୍ଯ୍ୟ, ଭୟଙ୍କର, ପବିତ୍ର ପରମେଶ୍ୱର, ଏକମାତ୍ର, ଏକମାତ୍ର ସତ୍ୟ ଈଶ୍ୱର, ଏକମାତ୍ର ସ୍ୱୟଂଭୂ ପରମେଶ୍ୱର, ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମରି ଆଶ୍ଚର୍ଯ୍ୟ ପବିତ୍ର ପାଦ ତଳେ ଆଜି ମୁଁ ଗୁମ୍ମା ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରୁଛି। ଆଜି ମୁଁ ଗ୍ରାମ ନିମନ୍ତେ ପ୍ରାର୍ଥନା କରୁଛି। ଆଜି ମୋ ଗ୍ରାମରେ ଅନେକ ଦୁଃଖୀ, ଦୀନହୀନ, ଗରିବ, ଅସହାୟ ଲୋକମାନେ ଅଛନ୍ତି। ଆଜି ଅନେକ ପରିବାର ପ୍ରଭୁ ଅନେକ ପ୍ରକାର ରୋଗ, ସଙ୍କଟ, କଷ୍ଟ, ସମସ୍ୟା, ପରୀକ୍ଷା, ପ୍ରଲୋଭନ, ବାଧା, ବିଘ୍ନ, ଅନେକ ପ୍ରକାର ପ୍ରଭୁ ସମସ୍ୟା ମଧ୍ୟରେ ଅଛନ୍ତି। ଆଜି ଯେଉଁ ପରିବାର ମାନଙ୍କରେ ଅନେକ ରୋଗ, ସଙ୍କଟ, ବାଧା, ବିଘ୍ନ, କଷ୍ଟ, ସମସ୍ୟା, ଅନେକ ପ୍ରକାର ପ୍ରତିକୂଳ ପରିସ୍ଥିତି, ଶୟତାନର ମାୟାଜାଲ, ଅନେକ ପ୍ରକାର ଦୁଷ୍ଟାତ୍ମାର କାର୍ଯ୍ୟ, ଅନେକ ପ୍ରକାର ପାପର ବନ୍ଧନ, ଅନେକ ପ୍ରକାର ରୋଗ, ସଙ୍କଟ, ଦୁର୍ବଳତା, ଏ ସବୁ ପ୍ରଭୁ ତୁମେ ଦୂର କର। ପ୍ରଭୁ, ଆଜି ମୁଁ ଗୁମ୍ମା ମଣ୍ଡଳୀର ପ୍ରତ୍ୟେକ ମୋର ବାପା ମା, ଭାଇ ଭଉଣୀ ମାନଙ୍କ ପାଇଁ ପ୍ରାର୍ଥନା କରୁଅଛି। ପ୍ରତ୍ୟେକ ପିଲାପିଲି, ସାନ ବଡ଼, ପ୍ରାଚୀନ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଅଛି। ଆଜି ମୁଁ ଗୁମ୍ମା ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରୁଛି। ପ୍ରଭୁ, ମତେ ତୁମେ ଗୁମ୍ମା ମଣ୍ଡଳୀରୁ, ଗୁମ୍ମା ଗ୍ରାମରୁ ପ୍ରଭୁ ତୁମେ ଆଣିଲ। ପ୍ରଭୁ, ଆଜି ତାମିଲନାଡୁରୁ ପ୍ରଭୁ ତୁମେ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରୁଛ। ଭାରତର କୋଣେ କୋଣେ ପ୍ରଭୁ ଆଜି ତୁମେ ମତେ ପ୍ରଭୁ ଅନଲାଇନ ମାଧ୍ୟମରେ ବ୍ୟବହାର କରୁଛ। ଏଥିପାଇଁ ମୁଁ ଗୁମ୍ମା ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରୁଛି, ମୋ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରୁଛି ପ୍ରଭୁ। ହଁ ପ୍ରଭୁ, ସର୍ବଦା ଆମ ମଣ୍ଡଳୀ ନିମନ୍ତେ ଆଖିର ଲୁହ ଝରାଉ ପ୍ରଭୁ, ଅଶ୍ରୁର ସହିତ, ଉପବାସର ସହିତ ଆମ ଗୁମ୍ମା ମଣ୍ଡଳୀ ପାଇଁ, ଗୁମ୍ମା ଗ୍ରାମର ପ୍ରତ୍ୟେକ ପରିବାର ପାଇଁ ଆମେ ପ୍ରାର୍ଥନା କରିଥାଉ। ଆଜି ମଧ୍ୟ ପ୍ରଭୁ ଏଇ ଅନଲାଇନ ମାଧ୍ୟମରେ, ଏଇ ୟୁଟ୍ୟୁବ ମାଧ୍ୟମରେ ପ୍ରଭୁ ଆଜି ମୁଁ ମୋ ଗୁମ୍ମା ମଣ୍ଡଳୀ ପାଇଁ, ମୋ ମଣ୍ଡଳୀ ପାଇଁ, ମୋ ଗ୍ରାମର ଲୋକମାନଙ୍କ ପାଇଁ, ମୋର ପ୍ରିୟଜନ ମାନଙ୍କ ପାଇଁ, ମୋର ବାପା ମା, ଭାଇ ଭଉଣୀ और ମୋର ଯେତେ ପ୍ରଭୁ, ହଁ ପ୍ରଭୁ, ମୋର ନିଜ ପ୍ରିୟଜନ ମାନେ, ଆଜି ମୋର ନିଜ ଲୋକମାନେ ଆମ ଗାଁ ପ୍ରଭୁ ଗାଁରେ ଅଛନ୍ତି। ପ୍ରଭୁ, ଦୟା କର, ଅନୁଗ୍ରହ କର। ଆଜି ମୋ ମଣ୍ଡଳୀର ଲୋକମାନେ, ମୋ ନିଜ ଲୋକମାନେ, ଆଜି ପ୍ରଭୁ ମୋ ଗ୍ରାମର ଲୋକମାନେ, ମୋ ନିଜ ଲୋକମାନେ, ମୋର ବାପା ମା, ଭାଇ ଭଉଣୀ, ଆଉ ତୁମେ ପ୍ରଭୁ ଦେଇଛ, ଧନ୍ୟବାଦ ପ୍ରଭୁ। ଆଜି ମୋ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରୁଛି ପ୍ରଭୁ। ମଣ୍ଡଳୀକୁ ପ୍ରଭୁ ତୁମେ ଅତି ଶୀଘ୍ର ଏକ ଉତ୍ତମ ପାଳକ ଯୋଗାଅ ପ୍ରଭୁ। ତୁମେ ଯାହାଙ୍କୁ ମନୋନୀତ କରିଛ ପ୍ରଭୁ, ତୁମେ ଯାହାଙ୍କୁ ପ୍ରଭୁ ତୁମେ ଅଭିଷିକ୍ତ କରିଛ ପ୍ରଭୁ, ତୁମେ ଯାହାଙ୍କୁ ତୁମେ ବାଛିଅଛ ପ୍ରଭୁ, ଆଉ ଯାହାଙ୍କ ନିକଟରେ ତୁମର ଯୋଜନା ଅଛି ଗୁମ୍ମା ମଣ୍ଡଳୀର ପାଳକ ହେବା ପାଇଁ, ସେଇ ବ୍ୟକ୍ତିଙ୍କୁ ପ୍ରଭୁ ତୁମେ ଅତି ଶୀଘ୍ର ଉତ୍ଥାପନ କର ପ୍ରଭୁ, ଅତି ଶୀଘ୍ର ପ୍ରଭୁ ତୁମେ ଉତ୍ଥାପନ କର। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଦୟା କର। ଯେହେତୁ ତୁମରି ଯୋଜନା ମାନେ ଜାଣିନୁ ପ୍ରଭୁ, ହଁ ତୁମେ କାହାକୁ ରଖିଅଛ ଆମ ଗୁମ୍ମା ମଣ୍ଡଳୀକୁ ପ୍ରଭୁ ପରିଚାଳନା କରିବା ପାଇଁ, ଆମ ଗୁମ୍ମା ମଣ୍ଡଳୀକୁ ପ୍ରଭୁ ପାଳକ ଭାବରେ ପ୍ରଭୁ, ହଁ, ଅନନ୍ତ ଜୀବନର ମାର୍ଗରେ କଢାଇ ନେବା ପାଇଁ ତୁମେ କାହାକୁ ମନୋନୀତ କରିଛ ପ୍ରଭୁ, ଆମେ ଜାଣିନୁ। ପ୍ରଭୁ, ତୁମରି ମନୋନୀତ ଦାସଙ୍କୁ ଶୀଘ୍ର ତୁମେ ଉତ୍ଥାପନ କର ପ୍ରଭୁ। ହଁ, ତୁମରି ସେଇ ଗୁପ୍ତ ରହସ୍ୟକୁ, ତୁମରି ଗୁପ୍ତ ସଂକଳ୍ପକୁ ତୁମେ ପ୍ରକାଶ କର ଅତି ଶୀଘ୍ର। ଯେହେତୁ ଆମେ ଅପେକ୍ଷାରେ ଅଛୁ, ଆଜି ଆମେ ପାଳକ ବିହୀନ ଜୀବନ ଯାପନ କରୁଛୁ। ହଁ, ଆଜି ଆମ ଗୁମ୍ମା ମଣ୍ଡଳୀ, ଆମ ଗ୍ରାମ, ହେ ପ୍ରଭୁ, ଆମେ ପ୍ରଭୁ ପାଳକ ବିହୀନ ଅରକ୍ଷକ ମେଷ ତୁଲ୍ୟ ପ୍ରଭୁ ଆମେ ଜୀବନ କାଟୁଛୁ। ହେ ପ୍ରଭୁ, ତୁମେ ଦୟା କର। ପରିତ୍ରାଣକାରୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ଧାର୍ମିକ ପରମେଶ୍ୱର ପ୍ରଭୁ, ତୁମେ ଆମ ଗୁମ୍ମା ମଣ୍ଡଳୀକୁ ଆଶୀର୍ବାଦ କର। ବର୍ତ୍ତମାନ ଆମ ଗୁମ୍ମା ମଣ୍ଡଳୀକୁ ଯେଉଁମାନେ ପ୍ରଭୁ, ଯେଉଁ ପ୍ରଭୁ ତୁମରି ଲୋକମାନେ ପ୍ରଭୁ ଆଜି ଗୁମ୍ମା ମଣ୍ଡଳୀକୁ ପରିଚାଳନା କରୁଅଛନ୍ତି, ଅନେକ ଡିକନ ମାନେ, ପ୍ରାଚୀନ ମାନେ, ହଁ ପ୍ରଭୁ, ଅନେକ ତୁମରି ପ୍ରଭୁ, ହଁ ପ୍ରଭୁ, ପିଲାମାନେ, ତୁମରି ଦାସ ଦାସୀ ମାନେ, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ପୁଣି ଡିକନ ମାନେ, ପୁଣି ହଁ ପ୍ରଭୁ, ହଁ ପ୍ରଭୁ, ହଁ, ଭିନ୍ନ ଭିନ୍ନ ସମିତିର କାର୍ଯ୍ୟକାରୀ ମାନେ, ଆଜି ଯେଉଁମାନେ ଗୁମ୍ମା ମଣ୍ଡଳୀକୁ ପରିଚାଳନା କରୁଅଛନ୍ତି ପ୍ରଭୁ, ତୁମର ସେ ସ୍ୱର୍ଗୀୟ ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କର। ତୁମରି ଭୟ ଦିଅ ପ୍ରଭୁ, ତୁମରି ଅଭିଷେକରେ ପରିପୂର୍ଣ୍ଣ କର ପ୍ରଭୁ। ତୁମେ ପ୍ରତ୍ୟେକ ପ୍ରଭୁ ଆମ ଗୁମ୍ମା ମଣ୍ଡଳୀର ବର୍ତ୍ତମାନର କାର୍ଯ୍ୟକାରୀ ମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଦୟା କର। ଅତି ଶୀଘ୍ର ଆମ ଗୁମ୍ମା ମଣ୍ଡଳୀକୁ ପ୍ରଭୁ ଉତ୍ତମ ପାଳକ ଦିଅ ପ୍ରଭୁ, ଉତ୍ତମ ପାଳକ ଦିଅ ପ୍ରଭୁ, ଦୟା କର। ହେ ପବିତ୍ର ଆତ୍ମା, ତୁମରି ଆଶ୍ଚର୍ଯ୍ୟ ପରାକ୍ରମ ତୁମେ ପ୍ରକାଶ କର, ତୁମରି ସ୍ୱର୍ଗୀୟ ଯୋଜନାକୁ ପ୍ରକାଶ କର। ବର୍ତ୍ତମାନ ମାନେ ଗୁମ୍ମା ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀ ମାନେ, ପ୍ରତ୍ୟେକ ପରିବାର ମାନେ ପ୍ରଭୁ, ଏଇ ପ୍ରଭୁ, ଏଇ ସମୟରେ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ଆମର ପ୍ରାର୍ଥନା ବିନତି ଶୁଣ ପ୍ରଭୁ। ଆମେ କେତେ କାଳ ପାଳକ ବିହୀନ ହୋଇ ଜୀବନ କାଟିବୁ? କେତେ କାଳ ଅରକ୍ଷକ ମେଷ ପରି ପ୍ରଭୁ ଆମେ ଛିନ୍ନ ଭିନ୍ନ ହୋଇ ରହିବୁ? ପ୍ରଭୁ, ତୁମେ ଦୟା କର। ଆମକୁ ଏକାଠି କରିବା ପାଇଁ, ଆମକୁ ସଜାଡ଼ିବା ପାଇଁ, ଆମକୁ ପ୍ରଭୁ ଅନନ୍ତ ଜୀବନ ମାର୍ଗରେ ଶିକ୍ଷା ଦେଇ ପ୍ରତିପାଳନ କରିବା ପାଇଁ ଏକ ଉପଯୁକ୍ତ ତୁମରି ମନୋନୀତ ଦାସଙ୍କୁ ତୁମେ ଅତି ଶୀଘ୍ର ଉତ୍ଥାପନ କର। ହେ ପବିତ୍ର ଆତ୍ମା, ଆଜି ଆମେ ଗୁମ୍ମା ମଣ୍ଡଳୀର ଲୋକମାନେ ଦିନ ରାତି ପ୍ରଭୁ ଆମେ କ୍ରନ୍ଦନ କରୁଛୁ, ଉପବାସ ପ୍ରାର୍ଥନା କରୁଛୁ, ଅପେକ୍ଷା କରୁଛୁ। ଆଉ କିଏ ସେହି ତୁମରି ମନୋନୀତ ଦାସ ଆମେ ଜାଣିନୁ। ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ ପ୍ରଭୁ। ଏଇ ବିଷୟ ଗୁପ୍ତ ଅଛି ପ୍ରଭୁ, ତୁମେ ଗୁପ୍ତରେ ରଖିଅଛ। ହେ ପିତା, ତୁମର ସେ ଗୁପ୍ତ ରହସ୍ୟକୁ ତୁମେ ପ୍ରକାଶ କର, ଏଇ ସମୟରେ ପ୍ରକାଶ କର ଅତି ଶୀଘ୍ର ପ୍ରଭୁ। ଆମ ଗୁମ୍ମା ମଣ୍ଡଳୀକୁ ଏକ ଉତ୍ତମ ପାଳକ ଦିଅ ପ୍ରଭୁ, ଆତ୍ମିକ ପାଳକ ଦିଅ ପ୍ରଭୁ। ଅତି ଶୀଘ୍ର ପ୍ରଭୁ ତୁମେ ଏକ ପାଳକକୁ ଦିଅ ପ୍ରଭୁ। କେତେ କାଳ ଆମେ ଆମ ବାପା ମା, ଭାଇ ଭଉଣୀ, ପିଲାପିଲି, ଆମେ ସମସ୍ତେ ଆମ ଗୁମ୍ମା ମଣ୍ଡଳୀର ଆମେ ପ୍ରଭୁ, ହଁ, ପରିବାର କେତେ କାଳ ପାଳକ ବିହୀନ ହୋଇ ଜୀବନ ଯାପନ କରିବୁ? କିଏ ଆମକୁ ଦୁଃଖ ଶୁଣିବ? କିଏ ଆମକୁ ଶିକ୍ଷା ଦେବ? କିଏ ଆମକୁ ଅନନ୍ତ ଜୀବନର ମାର୍ଗରେ କଢାଇ ଦେବ? କେତେ ଦିନ ପ୍ରଭୁ ଆମେ ପିତୃହୀନ ତୁଲ୍ୟ ପ୍ରଭୁ ଆମେ ଜୀବନ କାଟିବୁ? ଆଜି ଆମ ଗୁମ୍ମା ମଣ୍ଡଳୀ, ଆଜି ଆମ ମଣ୍ଡଳୀର ପରିବାର ଆମେ ସମସ୍ତେ ପିତୃହୀନ ସଦୃଶ ଅନାଥ କରି ଆମେ ଜୀବନ କାଟୁଛୁ। ପ୍ରଭୁ, ଆମକୁ ଏକ ପାଳକ ଦିଅ, ତୁମରି ମନୋନୀତ ପାଳକ, ତୁମେ ଯାହାଙ୍କୁ ତୁମେ ଜଗତର ପତନାବଧି ପୂର୍ବରୁ ପ୍ରଭୁ ତୁମେ ମନୋନୀତ କରିଛ, ଯାହାଙ୍କର ନାମ ଜଗତର ପତନାବଧି ପୂର୍ବରୁ ଜୀବନ ପୁସ୍ତକରେ ଲେଖା ଅଛି, ସେହି ଉତ୍ତମ ପାଳକ, ସେ ଉତ୍ତମ ପ୍ରଭୁ ଧାର୍ମିକ ବ୍ୟକ୍ତିଙ୍କୁ ପ୍ରଭୁ ତୁମେ ଆମ ଗୁମ୍ମା ମଣ୍ଡଳୀ ନିମନ୍ତେ ଉତ୍ଥାପନ କର, ଅତି ଶୀଘ୍ର ଉତ୍ଥାପନ କର। ହାଲେଲୁୟା। ହେ ପିତା, ହେ ପବିତ୍ର ଆତ୍ମା ପରମେଶ୍ୱର, ପ୍ରେମିକ ପରମେଶ୍ୱର, ଧାର୍ମିକ ପରମେଶ୍ୱର, ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟା କର। ମଙ୍ଗଳମୟ, ପ୍ରେମମୟ, ଦୟାମୟ, ଆମଙ୍କର ଗୁହାରି ଶୁଣ, ଆମଙ୍କର ନିବେଦନକୁ ଶୁଣ, ଆମଙ୍କର କ୍ରନ୍ଦନ ଶୁଣ, ଆମଙ୍କର ଆଖିରେ ଲୁହ ପୋଛି ଦିଅ। ହେ ବାପା, ହେ ସ୍ୱର୍ଗୀୟ ପିତା, ହେ ଆମ୍ଭମାନଙ୍କର ଅଦ୍ୱିତୀୟ ପରମେଶ୍ୱର ପ୍ରଭୁ, ହେ ବାପା, ଆମଙ୍କର ପ୍ରାର୍ଥନା ଶୁଣ। ଆମମାନେ ପ୍ରଭୁ, ହଁ, ନିରୀହ ଦୀନହୀନ ପରି ଜୀବନ ଯାପନ କରୁଛୁ। ଆମମାନେ ପ୍ରଭୁ ଆଜି ବର୍ତ୍ତମାନ, ହଁ, ଗୁମ୍ମା ମଣ୍ଡଳୀର ଆମେ ସଭ୍ୟ ସଭ୍ୟା, ଆମେ ପ୍ରଭୁ, ହଁ, ପିଲାପିଲି ସମସ୍ତେ, ବାପା ମା ସମସ୍ତେ ପ୍ରଭୁ, ଆମମାନେ ପ୍ରଭୁ ପିତୃହୀନ ପରି, ହଁ, ପାଳକ ବିହୀନ ହୋଇ ଜୀବନ ଯାପନ କରୁଛୁ। ପ୍ରଭୁ, ତୁମେ ଦୟା କର। ବର୍ତ୍ତମାନ ପ୍ରଭୁ ଯେତେ, ହଁ, କାର୍ଯ୍ୟକାରୀ ମାନେ ଅଛନ୍ତି, ଯେତେ ଡିକନ ମାନେ, ସମ୍ପାଦକ, ପୁଣି ଯେତେ ମଣ୍ଡଳୀର କର୍ମକର୍ତ୍ତା ମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଦୟା କର। ହେ ମଙ୍ଗଳ, ତୁମେ ଦୟା କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ହୃଦୟରେ ମନରେ ତୁମେ କଥା କୁହ। ହାଲେଲୁୟା। ପରିତ୍ରାଣକାରୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ପରମେଶ୍ୱର, ତୁମେ ଦୟା କର ପ୍ରଭୁ। ଏହି ସମୟରେ ପ୍ରାର୍ଥନା କରୁଛି, ଆମ ଗ୍ରାମରେ ଥିବା ପ୍ରତ୍ୟେକ ଅନାଥ, ବିଧବା, ଗରିବ, ଦୀନହୀନ ଲୋକମାନଙ୍କୁ ତୁମେ ଦୟା କର। ଆମ ଗ୍ରାମରେ ଯେତେ ଗରିବ ଦୁଃଖୀ ପରିବାର ମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ସୁରକ୍ଷା ପ୍ରଦାନ କର, ଦୟା କର। ଆମ ଗ୍ରାମରେ ଯେପରି ପ୍ରଭୁ ଆତ୍ମିକ ଉଦ୍ଦୀପନା ହେବ, ଆମ ମଣ୍ଡଳୀରେ ଯେପରି ଆତ୍ମିକ ଉଦ୍ଦୀପନା ହେବ, ଯେପରି ପ୍ରଭୁ ଶହ ଶହ ଆତ୍ମା ତୁମ ନିକଟକୁ ଆସିବେ, ଆମେ ଯେପରି ଶହ ଶହ ଆତ୍ମା ଲାଭ କରିବାକୁ ପାରିବୁ, ତୁମେ ଦୟା କର। ଆମ ମଣ୍ଡଳୀକୁ ପ୍ରଭୁ, ହଁ, ଓଡ଼ିଶାରେ ଏକ ଜ୍ୟୋତି ସ୍ୱରୂପେ ବ୍ୟବହାର କର। ଆମ ଗୁମ୍ମା ମଣ୍ଡଳୀ ଦ୍ୱାରା ଯେପରି ପ୍ରଭୁ ଆଜି ଶହ ଶହ ଆତ୍ମା, ଯେଉଁ ଆତ୍ମା ଆଜି ଅନ୍ଧକାରରେ ଭ୍ରମଣ କରୁଅଛନ୍ତି, ସେଇ ଆତ୍ମା ଯେପରି ପ୍ରଭୁ ପରିତ୍ରାଣର ଆଲୋକ ନିକଟକୁ ଆସିପାରିବ, ଏଥିପାଇଁ ତୁମେ ଦୟା କର। ପରିତ୍ରାଣ କରି ହେ ପିତା ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ ପରମେଶ୍ୱର, ତୁମରି ପବିତ୍ର ପାଦ ତଳେ ନତମସ୍ତକ ହୋଇ, ନମ୍ର ହୋଇ ଆମ ଗୁମ୍ମା ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରୁଛି। ବାପା, ଅତି ଶୀଘ୍ର ତୁମରି ମନୋନୀତ ଧାର୍ମିକ ବ୍ୟକ୍ତିଙ୍କୁ ତୁମେ ଉତ୍ଥାପନ କର ଆମ ଗୁମ୍ମା ମଣ୍ଡଳୀର ପାଳକ ହେବା ପାଇଁ, ଆମ୍ଭମାନଙ୍କର ପାଳକ ହେବା ପାଇଁ, ଆମ୍ଭମାନଙ୍କର ପ୍ରଭୁ ପିତା ହେବା ପାଇଁ ତୁମେ ସାହାଯ୍ୟ କର। ତୁମେ ଦୟା କର ପ୍ରଭୁ, ମଣ୍ଡଳୀ ତୁମେ ସଜାଡ଼ ପ୍ରଭୁ। ହଁ ପ୍ରଭୁ, ଆଜି ପ୍ରଭୁ ମଣ୍ଡଳୀ ଗୃହ ପ୍ରଭୁ ଅଧାରେ ରହିଛି, ତୁମେ ଦୟା କର। ଆଶ୍ଚର୍ଯ୍ୟ ଭାବରେ ସ୍ୱର୍ଗୀୟ ଦ୍ୱାର ଉନ୍ମୁକ୍ତ କର। ଅତି ଶୀଘ୍ର ମଣ୍ଡଳୀ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ ହଉ। ଅତି ଶୀଘ୍ର ପାଳକ ପ୍ରଭୁ ଆମେ ପାଇବୁ, ତୁମେ ଦୟା କର, ଦୟା କର ପ୍ରଭୁ। ଆମର ପ୍ରଭୁ ଦୁଃଖୀ, ଦୀନହୀନ, ଗରିବ, ଅସହାୟ, ଆମଙ୍କ ପାଖରେ କିଛି ନାହିଁ, ଆମଙ୍କ ପାଖରେ ବଳ ନାହିଁ, ଶକ୍ତି ନାହିଁ, ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ଆମେ ନିରୀହ ପ୍ରଭୁ, ତୁମେ ଦୟା କର। ଆମ ମଣ୍ଡଳୀକୁ, ଆମ ଗ୍ରାମକୁ ତୁମେ ଦୟା କର। ହଁ ପିତା, ଆମେ ବିଶ୍ୱାସ କରୁଛୁ ଅତି ଶୀଘ୍ର ତୁମେ ତୁମରି ପ୍ରଭୁ ଧାର୍ମିକ ବ୍ୟକ୍ତିଙ୍କୁ ଉତ୍ଥାପନ କରିବ, ତୁମରି ମନୋନୀତ ପ୍ରଭୁ, ତୁମରି ହଁ ପ୍ରଭୁ ବ୍ୟକ୍ତିଙ୍କୁ ତୁମେ ଉତ୍ଥାପନ କରିବ, ପୁଣି ଆମକୁ ଏକ ପାଳକ ଦେବ। ଧନ୍ୟବାଦ କରୁଛୁ। ଧନ୍ୟବାଦ ପିତା, ଧନ୍ୟବାଦ ପବିତ୍ର ଆତ୍ମା, ଧନ୍ୟବାଦ ପରମେଶ୍ୱର ବାପା, ଧନ୍ୟବାଦ। ହାଲେଲୁୟା। ଧନ୍ୟ ପ୍ରଭୁ, ତୁମେ ଆମକୁ ପ୍ରାର୍ଥନାକୁ ଶୁଣିଲ, ପ୍ରାର୍ଥନାର ଉତ୍ତର ତୁମେ ଦେବ, ଧନ୍ୟବାଦ କରୁଛୁ। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହଉ। ଆମର ପ୍ରଭୁ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।
ହାଲେଲୁୟା।
ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ, ଆମ ଗୁମ୍ମା ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ପୁଣି ଶେଷରେ ମୁଁ ଅନୁରୋଧ କରେ, ଆପଣମାନେ ଆପଣମାନଙ୍କର ଦୈନନ୍ଦିନ ପ୍ରାର୍ଥନାରେ, ଜୀବନରେ, ପାରିବାରିକ ପ୍ରାର୍ଥନାରେ ଆମକୁ, ଆମ ପରିବାରକୁ ସ୍ମରଣ କରନ୍ତୁ। ଧନ୍ୟବାଦ, ନମସ୍କାର।